ସୁନ୍ଦରଗଡ଼ବାସୀଙ୍କ ପ୍ରତୀକ୍ଷାର ଘଟିଛି ଅନ୍ତ। ଆକାଶପଥରେ ଯୋଡ଼ିହେଲା ଇସ୍ପାତ ନଗରୀ ରାଉରକେଲା। ଆଜିଠୁ ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଛି ବିମାନ। ସକାଳ 10ଟା 45ରେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିଛି ଆଲିଆନ୍ସ ଏୟାର ବିମାନ। ଆଉ ବିମାନ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏଥିସହ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିଥିଲେ। ଏହି ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଛାଡ଼ିଲା ପରେ ରାଉରକେଲାରେ 55 ମିନିଟ୍ ପରେ, ଅର୍ଥାତ୍ 11ଟା 40 ମିନିଟ୍ରେ ପହଞ୍ଚିବ। ଏହାପରେ 12ଟା 5 ମିନିଟ୍ରୁ ରାଉରକେଲା ବିମାନ ବନ୍ଦରରୁ ବାହାରି ଭୁବନେଶ୍ୱର ଅପରାହ୍ନ 1ଟାରେ ପହଞ୍ଚିବ। ସୂଚନା ଅନୁସାରେ ଆସନ୍ତା 12 ତାରିଖରୁ ଏହି ବିମାନ ଦୈନିକ ଚଳାଚଳ କରିବ। ପ୍ରତିଦିନ ଅପରାହ୍ନ 2ଟା 55ରେ ବିମାନ ଭୁବନେଶ୍ୱର ଛାଡ଼ି 3ଟା 50ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଅପରାହ୍ନ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ଟିକଟର ମୂଲ୍ୟ 2803 ଟଙ୍କା ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ଟିକେଟର ଦାମ 2721 ଟଙ୍କା ରହିଛି। ଏହି ବିମାନ ସେବା ଆରମ୍ଭ ହେବା ପରେ ବହୁ ଦିନର ଆଶା ରାଜ୍ୟବାସୀଙ୍କ ପୂରଣ ହୋଇଛି। ଭୁବନେଶ୍ୱରରୁ ରୂପେଶଙ୍କ ସହ ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।